ଜୟ ମା ଶାରଳା, ଶୁଭ ସକାଳ, ହାପି ଦଶହରା। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଦଶହରା କଟକରେ ଫେମସ୍, ଆପଣମାନେ ଜାଣିଥିବେ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ କଟିଗଲା। ଆମ ଘର ପାଖରେ ଯେହେତୁ ଦଶହରା ମା ହୁଅନ୍ତି, ତାଙ୍କ ପାଖରେ ଆମ ଦିନ କଟିଗଲା। ଯେହେତୁ ଆଜି ଦଶହରା ଦଶମୀ, ଆମେ ଚାଲିଲୁ ମା ଝିଅ, ମାନେ ମୁଁ, ମୋ ମା ଆଉ ମୋ ଭାଇ, ଠାକୁର ଦର୍ଶନ କରିବାକୁ। ମାନେ କଟକରେ ତ ଜାଣିଥିବେ, ବାମୁ ବଜାର 53 ଗଳି, ମାନେ ପାଖକୁ ପାଖ ପାଖକୁ ପାଖ ଠାକୁର ପଡ଼ନ୍ତି। ଆମେ ସକାଳୁ ସକାଳୁ ଭୋର 5ଟାରୁ ବାହାରିଗଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ମାଆଙ୍କ ଦର୍ଶନ କରି। ତାପରେ ଶିବ ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ। ସାଙ୍ଗମାନେ, ତ ମୁଁ ଭଏସ୍ ଦେବାରେ ଯଦି ଟିକେ ଟିକେ ମିଷ୍ଟେକ୍ ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ।
ସିଂହ ବାହିନୀ ମୁଁ।
ତ ମୁଁ ଭଏସ୍ ଦେଉଛି ଯେହେତୁ ମୋତେ ଟିକେ ମାନେ କମ୍ଫର୍ଟେବୁଲ୍ ମାନେ ଲାଗୁଛି, ତ ତାରି ଭିତରେ ଟିକେ ଟିକେ ମାନେ ଭଏସ୍ଟା ଟିକେ ଟିକେ ମିସ୍ ହେଇଯାଉଛି।
ଦେଖନ୍ତୁ, ଆମର ତ ଚାଲିଲୁ ଦଶହରା ବୁଲି। ଆଜି ଯେହେତୁ ଦଶହରା, ଦେଖନ୍ତୁ ଆମର କେମିତି କଟକରେ ପୁରା ସଜାସଜି ହେଇଛି, ପୁରା ଲାଇଟ୍ ଫାଇଟ୍ ଜଳି ପୁରା ଝାଖା।
ତ କେଉଁଟା କ'ଣ କେଉଁଠି କ'ଣ କହିଦେଉଛି, କ୍ଷମା କରିବେ ଆଉ ଆମ ସହ ଯୋଡ଼ି ରୁହନ୍ତୁ।
ଆଉ ଆମେ ଗୋଟେ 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 କରି ଠାକୁର ଏମିତି ଦେଖି ଚାଲିବୁ।
ଦଶହରା ବଜାର ବୁଲିବାରେ କେତେ ମଜା, ମାଆଙ୍କ ଦର୍ଶନ କରିବାରେ ତ ଆହୁରି ମଜା, ଆପଣମାନେ ଜାଣିଥିବେ।
ଆମ ବଜାର ପୁରା 6ଟାରୁ କେତେ ଭିଡ଼ ହେଇଗଲାଣି ଦେଖନ୍ତୁ।
ତ ସେଥିଲାଗି ଆମେ ବାହାରି ପଡ଼ି ମାଆଙ୍କ ଦର୍ଶନ, ସବୁ ଠାକୁରଙ୍କ ଦର୍ଶନ ପୁରା କଲୁ।
କେତେ ସୁନ୍ଦର ଭାବରେ ସଜାସଜି ହେଇଛି ଆମର ମାଙ୍କ ଗେଟ୍।
ତାରି ଭିତରେ ଟିଫିନ୍ ଫିଫିନ୍ ତା କରିଦେଲୁ। ଆଉ ତ ପାଖକୁ ପାଖ ପାଖକୁ ପାଖ ଠାକୁର ଯେହେତୁ ପଡ଼ିଛନ୍ତି,
ଆଉ ତ ଠାକୁର ଦେଖି ଦେଖି ଯିବା।
ଦର୍ଶନ କରିବାର ଆଉ କିଛି କଷ୍ଟ ନାହିଁ। ମାଆଙ୍କ ପାଖରେ ପହଞ୍ଚିଗଲେ, ମାଆଙ୍କ ଦର୍ଶନ କରିଦେଲେ ଆତ୍ମା ତ ପୁରା ଶାନ୍ତି ହେଇଯାଏ।
ଦେଖନ୍ତୁ, ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ।
ତ ଦେଖନ୍ତୁ, ଆମେ ପୁରା ମାଆଙ୍କ ପାଖରେ ଠାକୁରଙ୍କୁ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ତ ଦେଖି ଚାଲିଛୁ।
ମାଲୋ, ସାରା ଓଡ଼ିଶାବାସୀଙ୍କୁ ପ୍ରଭୁ।
ଏ ତ ଏଠି ଶିବ ପାର୍ବତୀ ପଡ଼ିଛନ୍ତି। ପ୍ରଭୁ ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ଏମିତି ଗୋଟେ ଗୋଟେ କରି ସବୁ ଠାକୁରଙ୍କ ଦର୍ଶନ ଆମର ଭଲରେ ଭଲରେ ହେଇଗଲା। ତ ତାରି ଭିତରେ ଆମେ ପ୍ରଣାମ କରି ଠାକୁରଙ୍କ ଦର୍ଶନ କରି, ତ ତାରି ଭିତରେ ଯେହେତୁ ଏତେ ଜୋରେ ଖରା ହେଉଛି, ଆଉ କ'ଣ କରିବୁ, ରହି ତ ପାରିବୁନୁ, ଏତେ ଜୋରେ ଖରା ହେଉଛି।
ମାଙ୍କ ଉପରେ ପକଉନୁ।
ତ ମାଆକୁ କହିଲି ଟିକେ ଚାଲ। ଠାକୁର ଦର୍ଶନ ତ ଆମର ଭଲରେ ଭଲରେ ହେଇଗଲା। ମା ମୋର ନାରାୟଣମାନଙ୍କୁ ଦକ୍ଷିଣା ଦେଇଦେଲେ। ତାପରେ ଆମେ ପେଟ ପୂଜା ତ ଟିକେ କରିବାକୁ ପଡ଼ିବ ନା, ଆଉ ନହେଲେ କେମିତି ହେବ କହିଲେ? ପେଟ ପୂଜାଟା ନିହାତି ଦରକାର, ଆପଣମାନେ ବି ଜାଣିଥିବେ। ଏ ପେଟ ପାଇଁ ତ ସବୁ ନାଟ। ଆଉ ତାପରେ ଆମର ନାରାୟଣମାନଙ୍କୁ ଦକ୍ଷିଣା ଦିଆ ସରିଗଲା। ତାପରେ ଚାଲିଲୁ ଟିକେ କ'ଣ, ମାଆକୁ କହିଲୁ ଚାଲ ଟିକେ ଭୋକ କଲାଣି, କ'ଣ ଖାଇଦେବା। ତ ତାରି ଭିତରେ ଫେର ପଡ଼ିଗଲା, ଖାଇବୁ କ'ଣ, ଫେର ଶିବ ପାର୍ବତୀ ପଡ଼ିଗଲେ।
10ଟା 10:30ରେ ଖା।
ମାଆଙ୍କୁ ଦର୍ଶନ କରି ଫେର କିଛି ବାଟ କିଛି ବାଟ ଗଲୁ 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 ଗଲୁ,
ତାର ଆଳୁଦମ ଟେଷ୍ଟ ଜାଣିଛୁ?
ଚାଲ।
ଫେର ପହଞ୍ଚିଗଲୁ
ପ୍ରଭୁ ସମସ୍ତଙ୍କର ମଙ୍ଗଳ କର, ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କର ପ୍ରଭୁ।
କାଳୀଙ୍କ ପାଖରେ। ମା କହିଲେ, ମା ପ୍ରଭୁ ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖ। ଫେର ଚାଲିଲୁ ଠାକୁର ଦର୍ଶନ କରି। କେତେ ଠାକୁର ବୁଲିବୁ?
ସିଂହ ବାହିନୀ ମହିଷମର୍ଦ୍ଦିନୀ,
ଇଏ ତ ଶିବ ପାର୍ବତୀଙ୍କର ମୂର୍ତ୍ତି।
ଇଏ ତାଙ୍କର ଇଏ
ଦୁଇଟି ରୂପ, ଶିବ ପାର୍ବତୀ ଦିଟା ରୂପ।
ତ ଦେଖନ୍ତୁ, ଗୋଟେ ଫାଳ ଶିବ, ଗୋଟେ ଫାଳ ପାର୍ବତୀ, ଦେଖିପାରୁଥିବେ ଆପଣ। ଆପଣ ବି ବହୁତ ମାନେ ଠାକୁରଙ୍କୁ ମିସ୍ କରୁଛନ୍ତି ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସହ ଟିକେ ଦଶହରା ବୁଲି ଦିଅନ୍ତୁ।
ଥଣ୍ଡା ରାଗିଯିବ ଯଦି ଗଲା, ଆମ ବୋହୂ ଫୋପାଡ଼ିକି ପଳେଇବ।
ଠାକୁର ଦର୍ଶନ ବୁଲିବାରେ ଜମା ବି
ଏଇଠି ଦହିବରା ଦଉଛନ୍ତି,
ନା,
ହେଳା କରିବେନି।
ଆମେ ଖାଇବୁନି କି ଖାଇବୁନି?
ତ ଏଇଠି ପହଞ୍ଚିକି ତାପରେ ଠାକୁର ଦର୍ଶନ କରି ମାଆଙ୍କର,
ଆମେ ଏଠି ଠାକୁର ଦେଖିବା, ସେ ଖାଇବେ।
ନା।
ଦେଖନ୍ତୁ ଏଠି ଆମର କ'ଣ ହେଇଛନ୍ତି, ଦୁର୍ଗା ମା, ଦୁର୍ଗା ଜଗତଜନନୀ। ତ ବୁଲି ବୁଲି ପୁରା ତଣ୍ଟି ଶୁଖିଗଲା, ଟିକେ ଅମୁଲ କୁଲ ସ୍ପ୍ରାଇଟ୍ ଫ୍ରାଇଟ୍ ଆଣି ଟିକେ ପିଇ ପେଟଟାକୁ ଥଣ୍ଡା କରିଦେଲୁ।
ଚାଙ୍ଗା।
ତ ପିଆ ପିଇ ସରିଲା ପରେ ଫେର କିଛି ବାଟ ଗଲୁ ଠାକୁରଙ୍କ ଦର୍ଶନ। ଫେର ପଡ଼ିଗଲା ମା ଠାକୁର ଦୁର୍ଗା ମା, ଦୁର୍ଗତି ବିନାଶିନୀ ଦୁର୍ଗା।
ଇଏ ହଉଛି ଆମ ନୂଆପଡ଼ା ମେଢା, ନୂଆପଡ଼ା ମେଢଟି।
ଦରଗା ପାଟଣା ମେଢ,
ନାଇଁ, ଦରଖାପାଟଣା
ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖ, ସାରା
ନୂଆପଡ଼ା ଆଗରେ।
ଦୁର୍ଗା
ଦରଖାପାଟଣା।
ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖ।
ହେଇଛି ବା, ଦରଖାପାଟଣା ଲେଖାଟା ଉଠେଇ ଦଉନୁ।
ତ ଆଉ କ'ଣ କହିବି, ଆପଣମାନେ ତ ଠାକୁର ଦର୍ଶନ ମୋ ସହ ବି କରୁଛନ୍ତି।
ଜାଣିଛ?
ଦହି ପଖାଳଟା ଦେଖେଇବୁ।
ମାଙ୍କୁ ଦେଖ, ଏଇଠି ଦହି ପଖାଳ ଭୋଗ ଦିଆ ହଉଛି ଆଉ ପୁରା ମନ ଖୁସି।
ଏମିତି କିଛି ବାଟ କିଛି ବାଟ ଅଳ୍ପ ଅଳ୍ପ ଦୂରରେ ଠାକୁର ଯେହେତୁ ଅଛନ୍ତି, ଆମେ ଚାଲିଛୁ ଠାକୁର ଦର୍ଶନ କରି କରି।
ଦେଖନ୍ତୁ, ଏଇଟା ହଉଛି ମାଆଙ୍କ ପାଖରେ ଯେହେତୁ ଦହି ପଖାଳ, ଆପଣମାନଙ୍କୁ ଯଦି ଇଚ୍ଛା ଅଛି ଜଲ୍ଦି ଜଲ୍ଦି ଆସନ୍ତୁ।
ତାରି ଭିତରେ ଆମକୁ ମିଳିଗଲା ମା ଦୁର୍ଗାଙ୍କର ଦହି ପଖାଳ। ସତରେ ଦେଖନ୍ତୁ, ପ୍ରସାଦ ମିଳିଗଲା।
ଦହି ପଖାଳ ମାଆଙ୍କର ଭାଗ୍ୟରେ ଥିଲେ ମିଳେ, ଆମକୁ ତ ମିଳିଯାଇଛି।
ମା ମୋର ଏତେ ଖୁସି ହେଇଯାଉଛି ପ୍ରସାଦକୁ, ତ ମୁଁ ବି ଖୁସି ହେଇଯାଉଛି।
ଆପଣମାନଙ୍କୁ ଯଦି ମିଳିବାର ଅଛି, ଯେତେ ଶୀଘ୍ର ପଳେଇ ଆସନ୍ତୁ, ଖାଇକି ପଳେଇ ଆସିବେ।
ମାନେ ମାଆଙ୍କର ପ୍ରଶଂସା କରିଦେଉଛି।
ଜୟ ଜୟ ପ୍ରଭୁ ମହାବୀର।
ଆମେ ମା ଝିଅ ଟିକେ ଗପସପ କରିଦେଲୁ।
ଜୟ ମା ଦୁର୍ଗା, ଜୟ ମା ଶାରଳା।
ତାପରେ ଠାକୁରଙ୍କ କାମ ସରିଲା। ଫେର କିଛି ବାଟ ଆସି ପହଞ୍ଚିଗଲୁ ଫେର ଠାକୁରଙ୍କ ପାଖରେ।
ଏଠି ଦୁର୍ଗା, ଏଠି କେତେ ଲୋକ?
ତ ଦେଖନ୍ତୁ, ଫେର ପହଞ୍ଚିଗଲୁ ଆମର ଏଇଟା ହେଉଛି ନୂଆପଡ଼ା ଦୁର୍ଗତି
ଏଇଟା ଆମ କୋଉ ବଜାର?
ଏଇଟା ନୂଆପଡ଼ା ପା।
ନାଶିନୀ ଦୁର୍ଗା। ପହଞ୍ଚିଗଲୁ,
ଦୁର୍ଗା ମା।
ଦିଅନ୍ତି, ସେମିତି ଦିଅନ୍ତି ନା ପଇସା ନେବେ?
ଦର୍ଶନ ଭଲରେ ଭଲରେ କରିଦେଲୁ।
ନା, ଏଇ ଖାଇବାକୁ ଦଉଛନ୍ତି ବା।
ଦର୍ଶନ
ଦଉଛନ୍ତି।
ହଁ।
ସରିଗଲା।
ଦେଖନ୍ତୁ, ଆମେ ଯୋଉ ଦୁର୍ଗା ଦେଖିବାକୁ ଆସିଲୁ, ମାଙ୍କ ପାଖରେ ଆଜି ଭୋଗ ହେଇଛି ଦହି ପଖାଳ।
ତାପରେ କ'ଣ କରିବା, ଭୋକ ତ କଲାଣି, କ'ଣ କରିବା?
ଦେଖନ୍ତୁ, ମାଙ୍କର ଅତି ପ୍ରିୟ ଭୋଗ।
ଦହି ପଖାଳ ବା ମାଆଙ୍କର କେତେ ଡୋରି, କେତେ ଅଛି।
ମାନେ ଖାଇବା ପାଇଁ, ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇଲେ ତ ଆହୁରି ସୁନ୍ଦର।
ଦେଖନ୍ତୁ, ଯଦି ଆପଣମାନଙ୍କର ପ୍ରସାଦ ଖାଇବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ, ଯୋଗ ଦିଅନ୍ତୁ ଆମ ସହ।
ଆଉ ମାଙ୍କ ପାଖରେ ହେଇଛି ମାନେ ତ ଦେ।
ଆମେ ବି ଟିକେ ସେଇଥିରୁ ମିଶିଲୁ। ମାଆଙ୍କ ଦହି ପଖାଳ ଭାଗ୍ୟରେ ଥିଲେ ମିଳେ। ଠାକୁର ଦର୍ଶନ ସରିଲା, ତାପରେ ବୁଲାବୁଲି ସରିଗଲା, ଆସିଗଲୁ ଘରକୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମର ଦେଖା ହେଇଗଲା ମଝିରେ ଶ୍ରୀତମ ଭାଇଙ୍କ ସହ। ବାବାରେ, କି ଷ୍ଟାଇଲ୍ ଆମ ଶ୍ରୀତମ ଭାଇଙ୍କର! Bye bye.